ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପଞ୍ଚମ ଶ୍ରେଣୀର ହଲିଡେ ହୋମୱାର୍କର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କରିବା। ଉଭୟ ଭାଷା, ଇଂଲିଶ, ପରିବେଶ ପାଠ, ଗଣିତ, ବିଜ୍ଞାନ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ପ୍ରଥମେ ଆମେ ଭାଷାର କରିବା। ଭାଷାର ରହିଛି ପ୍ରଥମ ପ୍ରଶ୍ନଟି ଆମର, ଜାତୀୟ ଧ୍ୱଜା ଉଡ଼ଇ ଫର ଫର କବିତାଟିକୁ ଅଭିନୟ ସହ ଆବୃତ୍ତି କରିବ। ତାପରେ ଏଇ ଯେଉଁ ରହିଛି ଛଅଟି ଶବ୍ଦ, ସ୍ୱାଧୀନ, ଧ୍ୱଜା, ପଥ, ମଥା, ସୁଷମା, ଭାଇ, ତାର ଅର୍ଥ ଲେଖିବା ପାଇଁ। ତାପରେ ରହିଛି ନିଜ ପାଖ ପଡ଼ୋଶୀଙ୍କ ପାଞ୍ଚ ଜଣଙ୍କୁ ଭେଟି ସେ ଟିଭି, ରେଡ଼ିଓ, ମୋବାଇଲରେ କେଉଁ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି ଲେଖିବା ପାଇଁ। ତାପରଟି ରହିଛି ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟି ଖାତା ଲେଖିବା ପାଇଁ କହିଛି। 4 ନମ୍ବର ରହିଛି ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର, ଏହାର ଉତ୍ତର ଲେଖ। ପ୍ରଥମେ ଜାତୀୟ ଧ୍ୱଜା ଉଡ଼ଇ ଫର ଫର କବିତାଟି ଅଭିନୟ ସହ ଆବୃତ୍ତି କରିବ। ତାପରେ ଅର୍ଥ ଲେଖିବ। ସ୍ୱାଧୀନ ଅର୍ଥ ସ୍ୱତନ୍ତ୍ର, ଧ୍ୱଜା ଅର୍ଥ ପତାକା, ପଥ ଅର୍ଥ ରାସ୍ତା, ସୁଷମା ଅର୍ଥ ସୌନ୍ଦର୍ଯ୍ୟ, ଭାଇ ଅର୍ଥ ଭ୍ରାତା, ମଥା ଅର୍ଥ କପାଳ। ତାପରେ ଆମ ଘର ପାଖରେ ଥିବା ପାଞ୍ଚ ଜଣଙ୍କୁ ଭେଟି ସେମାନେ ଟିଭି, ରେଡ଼ିଓ, ମୋବାଇଲରେ ଦେଖୁଥିବା କାର୍ଯ୍ୟକ୍ରମ ପଚାରିଲି। ସେମାନେ ଭିନ୍ନ ଭିନ୍ନ ଉତ୍ତର ଦେଇଥିଲେ, ତାହା ନିମ୍ନରେ ଦିଆଗଲା। ଆକାଶ ନଟିଆ କମେଡ଼ି, ରାମ OTV news, କବିତା ରୋଷେଇ କାର୍ଯ୍ୟକ୍ରମ, ହରି କୃଷି କାର୍ଯ୍ୟକ୍ରମ, ପାୟଲ ନାଚ ଓ ଗୀତ। ତାପରେ ରହିଛି ଗୋଟେ ଗପ ଲେଖିବା ପାଇଁ। ତୁମକୁ ଭଲ ଲାଗୁଥିବା ଗୋଟେ ଗପ ଲେଖିବ। ଏଇ ଗପଟି ଲେଖିନେବ। ଛେଳି ଛୁଆ ବୁଦ୍ଧି ଶିଖିଲା। ଛେଳିଟିଏ ଆଉ ତାର ଛୁଆଟିଏ। ଛେଳି ଛୁଆ ଡେଇଁ ବୁଲେ, ଚଗଲା ହୁଏ। ମା ଛେଳି ତାକୁ ବୁଝାଏ, ଜଙ୍ଗଲ ଆଡ଼େ ଯିବା ପାଇଁ ମନା କରେ। ଦିନେ ଛେଳି ଛୁଆ ବୁଲୁ ବୁଲୁ ଜଙ୍ଗଲ ଭିତରକୁ ଚାଲିଗଲା। ତାକୁ ବହୁତ ଶୋଷ ଲାଗିଲା। ସେ ଖୋଜି ଖୋଜି ଗୋଟିଏ ଝରଣା ପାଇଲା। ଡେଇଁ ଡେଇଁ ତା କୂଳକୁ ଗଲା। ସେଠାରେ ହେଟାବାଘ ପାଣି ପିଉଥିଲା। ଛେଳି ଛୁଆକୁ ଦେଖି ରାଗରେ ଗର୍ଜନ କଲା। ଛେଳି ଛୁଆ କି ଛାଡ଼େ? ସେ କହିଲା, ଝରଣାରେ ଆମର ବି ଅଧିକାର ଅଛି। ହେଟାବାଘ ଛେଳି ଛୁଆକୁ ଖାଇବାକୁ ଗୋଡ଼େଇଲା। ହଠାତ୍ ବଳୁଆ କୁକୁରଟିଏ ଆସିଲା। ବଳୁଆ କୁକୁରକୁ ଦେଖି ହେଟାବାଘ ଫେରିଗଲା। ଛେଳି ଛୁଆଟି ବଞ୍ଚିଗଲା। ଏଥର ମା କଥା ମାନି ସେ ଚଳିଲା। ଏଇ ଗପଟି ଲେଖିନେବ। ତାପରେ ରହିଛି ଆଉ ଗୋଟେ ଗପ ଲେଖିକି ତାର ପାଞ୍ଚଟି ପ୍ରଶ୍ନ ପ୍ରସ୍ତୁତ କରିବ ଓ ତାର ଉତ୍ତର ମଧ୍ୟ ଲେଖିବ। ଏଇ ଗପଟି ଲେଖିନେବ। କୂଅ ଭିତରେ ପିଠା। ବଣରେ ଠେକୁଆଟିଏ ରହୁଥାଏ। ଦିନେ ଜହ୍ନ ରାତିରେ ସେ ବୁଲୁଥିଲା। ବାଟରେ କୂଅଟିଏ ଦେଖିଲା। ସେ କୂଅ ଭିତରକୁ ଚାହିଁଲା। କୂଅ ଭିତରେ ଚକୁଳି ପିଠାଟିଏ ଭାସୁଥିଲା। ସେଇ ପିଠାଟି ଖାଇବାକୁ ଠେକୁଆର ମନ ହେଲା। କେମିତି ଖାଇବ ଭାବି ଏଣେ ତେଣେ ଅନେଇଲା। ବିଲୁଆଟିଏ ସେଇ ବାଟରେ ଆସୁଥିଲା। ସେ ବିଲୁଆକୁ ପିଠା ଆଣିବାକୁ ଡାକିଲା। ବିଲୁଆ କୂଅ ଭିତରକୁ ଅନେଇଲା। ଦେଖିଲା ତାହା ପିଠା ନୁହେଁ, ଜହ୍ନର ଛାଇ। ସେ ଢେଲାଟିଏ ପାଣିକୁ ପକାଇଲା। ପିଠାଟା ଟୁପ୍ କିନା ବୁଡ଼ିଗଲା। ଠେକୁଆ କହିଲା, ପିଠା କାହିଁ? ବିଲୁଆ କହିଲା, ନାଇଁ ନାଇଁ, ସେଇଟା ପିଠା ନୁହେଁ, ଆମ ଜହ୍ନମାମୁଁର ଛାଇ। 4 ନମ୍ବର ଏଇଭଳି ଗପଟିଏ ଲେଖିନେବ। ତା ଉପରେ ପାଞ୍ଚଟି ପ୍ରଶ୍ନ ତିଆରି କରିବ। ଏଇଭଳି ତିଆରି କରିନେବ। ଠେକୁଆ ବାଟରେ କ'ଣ ଦେଖିଲା? ଠେକୁଆ ବାଟରେ କୂଅଟିଏ ଦେଖିଲା। କୂଅ ଭିତରେ କ'ଣ ଭାସୁଥିଲା? କୂଅ ଭିତରେ ଚକୁଳି ପିଠାଟିଏ ଭାସୁଥିଲା। ଠେକୁଆ କାହାକୁ ପିଠା ଆଣିବାକୁ ଡାକିଲା? ଠେକୁଆ ବିଲୁଆକୁ ପିଠା ଆଣିବାକୁ ଡାକିଲା। ବିଲୁଆ କୂଅ ଭିତରେ କ'ଣ ଦେଖିଲା? ବିଲୁଆ କୂଅ ଭିତରେ ଜହ୍ନର ଛାଇ ଦେଖିଲା। ବିଲୁଆ ପାଣିକୁ କ'ଣ ପକାଇଲା? ବିଲୁଆ ପାଣିକୁ ଢେଲାଟିଏ ପକାଇଲା। ଏଇଭଳି ଥିଲା ଆମର ଭାଷାର ପ୍ରଶ୍ନର ଉତ୍ତର ଗୁଡ଼ିକ। ତାପରେ ଏବେ ଦେଖିବା ଆମର ଇଂଲିଶ। ଇଂଲିଶରେ ପ୍ରଶ୍ନ ରହିଛି ତିନୋଟି ଲେଖାଏଁ ଶବ୍ଦ ଲେଖିବା ପାଇଁ ଏ ଠୁ ଜେଡ଼୍ ଯାଏଁ ଓ ତା'ର ଓଡ଼ିଆ ମିନିଂ ଲେଖିବା ପାଇଁ। ତାପରେ ରହିଛି ସ୍କୁଲ ୱାର୍ଡ଼କୁ ନେଇ ୱାର୍ଡ଼ ଚେନ୍ ପ୍ରସ୍ତୁତ କରିବା ପାଇଁ। ତାପରେ 12 ମନ୍ଥସର ନାଁ ରହିଛି। ତାପରେ ଏଇଥିରୁ ପଜଲରୁ ଆନିମଲ୍ସ ଆଣ୍ଡ ବାର୍ଡ଼ସ୍ ନାଁ ଲେଖିବା ପାଇଁ। ଏଭଳି ଲେଖିନେବ। ଆପଲ୍ ସେଓ, ଆଣ୍ଟ ପିମ୍ପୁଡ଼ି, ଆର୍ମ ବାହୁ, bat bat, bus bus, banana କଦଳୀ, କ୍ୟାମେଲ୍ ଓଟ, କ୍ୟାଟ୍ ବିଲେଇ, କ୍ରୋ କାଉ, ଡୋର୍ କବାଟ, ଡଲ୍ କଣ୍ଢେଇ, ଡଗ୍ କୁକୁର, ଏଲିଫ୍ୟାଣ୍ଟ ହାତୀ, ଏଗ୍ ଅଣ୍ଡା, ଇୟର୍ କାନ, ଫ୍ୟାନ୍ ପଙ୍ଖା, ଫ୍ରଗ୍ ବେଙ୍ଗ, ଫିସ୍ ମାଛ, ଗୋଟ୍ ଛେଳି, ଗାର୍ଲ ବାଳିକା, ଗନ୍ ବନ୍ଧୁକ, ହେନ୍ କୁକୁଡ଼ା, ହର୍ସ ଘୋଡ଼ା, ହୋମ୍ ଘର, ଆଇରନ୍ ଇସ୍ତ୍ରୀ, ଆଇସ୍ ବରଫ, ଇଙ୍କପଟ୍ କାଳି ଦୁଆତ। ଏଇଭଳି ଜେଡ଼୍ ଯାଏଁ ଲେଖିବା। ଜଗ୍ ପାଣିପାତ୍ର, ଜଙ୍ଗଲ ଜଙ୍ଗଲ, ଜୁସ୍ ଜୁସ୍, କାଇଟ୍ ଗୁଡ଼ି, କିଙ୍ଗ ରାଜା, କି ଚାବି, ଲାୟନ୍ ସିଂହ, ଲିପ୍ ଓଠ, ଲେମନ୍ ଲେମ୍ବୁ, ମଙ୍କି ମାଙ୍କଡ଼, ମୁନ୍ ଜହ୍ନ, ମ୍ୟାଙ୍ଗୋ ଆମ୍ବ, ନୋଜ୍ ନାକ, ନେଷ୍ଟ ବସା, ନେଟ୍ ଜାଲ, ଅକ୍ସ ବଳଦ, ଓନିଅନ୍ ପିଆଜ, ଅରେଞ୍ଜ କମଳା, ପେନ୍ କଲମ, ପ୍ୟାରଟ୍ ଶୁଆ, ପିଗ୍ ଘୁଷୁରୀ, କୁଇନ୍ ରାଣୀ, କ୍ୟୁ ଧାଡ଼ି, କ୍ୱିଲ୍ ପର।
ରୋଜ୍ ଗୋଲାପ, ରାବିଟ୍ ଠେକୁଆ, ର୍ୟାଟ୍ ମୂଷା, ସନ୍ ସୂର୍ଯ୍ୟ, ସନ୍ ପୁଅ, ସ୍ନେକ୍ ସାପ, ଟ୍ରି ଗଛ, ଟାଇଗର ବାଘ, ଟେମ୍ପୁଲ ମନ୍ଦିର, ୟୁଟେନ୍ସିଲ୍ ବାସନ, ୟୁନିଫର୍ମ ଗଣପୋଷାକ, ଅମ୍ବ୍ରେଲା ଛତା, ଭ୍ୟାନ୍ ଗାଡ଼ି, ଭିଲେଜ୍ ଗାଁ, ଭଲଚର୍ ଶାଗୁଣା, ୱାଚ୍ ଘଣ୍ଟା, ଓଲ୍ଫ ଗଧିଆ, ୱାଲ୍ କାନ୍ଥ, ଜେରକ୍ସ ନକଲ ପ୍ରକ୍ରିୟା, ଏକ୍ସମାସ୍ ବଡ଼ଦିନ, ଏକ୍ସମାସ୍ ଟ୍ରି ବଡ଼ଦିନ ଗଛ। ଏଭଳି ଲେଖିନେବ। ୟାକ୍ ଚମରି ଗାଈ, ୟେଲୋ ହଳଦିଆ, ୟୋଗ ଯୋଗ, ଜେବ୍ରା ଜେବ୍ରା, ଜୁ ଚିଡ଼ିଆଖାନା, ଜିରୋ ଶୂନ। ତାପରେ ସ୍କୁଲ ୱାର୍ଡ଼କୁ ନେଇ ୱାର୍ଡ଼ ଚେନ୍ ପ୍ରସ୍ତୁତ କରିବ। ତା ଶେଷ ଅକ୍ଷରକୁ ନେଇକି ସ୍କୁଲ ଏଲ୍ ଶେଷ ଅକ୍ଷର, ଏଲ୍ରେ ଲାୟନ୍, ସେଇଭଳି ସବୁ ୱାର୍ଡ଼ର ଶେଷ ଅକ୍ଷରକୁ ନେଇକି କରାହେଇଛି। School, lion, nose, egg, goat, tea, apple, elephant, tiger, rose, ear, rat, table, earth, hen, nest. ଏଇଭଳି ଲେଖିନେବ। ତାପରେ ରହିଛି 12 ମନ୍ଥସ୍ ନା January, February, March, April, May, June, July, August, September, October, November, December. ଏଇଭଳି ଲେଖିନେବ। ତାପରେ ରହିଛି ଏଇଠି ନେଇକି ଆନିମଲ୍ସ ପଜଲକୁ ନେଇକି ଆନିମଲ୍ସ ବାର୍ଡ଼ସ୍ ନାଁ ଲେଖିବ। ଏଠି ଯେମିତି ଲେଖିଛି ଡିଅର୍, ତାପରେ tiger, fox, rat, crow, dove, mouse। ତାପରେ ରହିଛି ଡଗ୍, ପ୍ୟାରଟ୍, କ୍ୟାଟ୍, ଲାୟନ୍, ତାପରେ ରହିଛି ଏଲିଫ୍ୟାଣ୍ଟ। ଏଇଭଳି ଲେଖିନେବ। ଏଇଭଳି ତାପରେ ଲେଖିନେବ ଟୋଟାଲ ଉପରେ animals: deer, rat, tiger, fox, lion, cat, elephant, dog, mouse। ଏପଟେ ରହିଛି ବାର୍ଡ଼ସ୍ ନା ପ୍ୟାରଟ୍, କ୍ରୋ, ଡୋଭ୍। ଏଇଭଳି ଲେଖିନେବ। ତାପରେ ରହିଛି ଆମର ପରିବେଶ ପାଠ। ପରିବେଶ ପାଠ ହେଉଛି ଏଇଭଳି। 1 ନମ୍ବର ରହିଛି ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ନିଜ ଅଞ୍ଚଳରେ ଦୁଇ ଜଣ କୃଷକ ଭାଇକି ଦେଖା କରିକି ଫସଲ ବୁଣା ଠାରୁ ଅମଳ ପର୍ଯ୍ୟନ୍ତ କ'ଣ ସବୁ କରନ୍ତି ପଚାରିକି ଲେଖ। ତାପରେ ରହିଛି ଭାରତର ବିଭିନ୍ନ ଜାତୀୟ ସଂକେତ ଗୁଡ଼ିକ ଚିତ୍ର ସଂଗ୍ରହ କର, ଖାତାରେ ଅଠା ଦେଇ ଲଗାଅ। ତାପରେ 4 ନମ୍ବର ରହିଛି ବିଭିନ୍ନ ଦେଶର ଜାତୀୟ ପତାକା ଚିତ୍ର ସଂଗ୍ରହ କରି ନିଜ ଖାତାରେ ଅଠା ଦେଇ ଲଗାଅ ଓ ସମ୍ପର୍କିତ ଦେଶର ନାମ ଲେଖ। ଲେଖିବା ଅପରାଧ ନିରାକରଣ ସ୍ଲୋଗାନ। ଏବେ ଲେଖିନେବ ଶ୍ରେଣୀ ପଞ୍ଚମ ପରିବେଶ ପାଠ 1 ନମ୍ବର ଅପରାଧ ନିରାକରଣ ସ୍ଲୋଗାନ। ସତର୍କ ହୁଅ, ଅପରାଧ ଠାରୁ ଦୂରରେ ରୁହ। ନିଶାଦ୍ରବ୍ୟ ଅପରାଧର ମୂଳ କାରଣ, ତାହାକୁ ଆମେ କରିବା ବାରଣ। ଶିକ୍ଷିତ ହୋଇଲେ ଆମେ ଅପରାଧ କମେ। ଏଭଳି ଲେଖିନେବ। ତାପରେ 2 ନମ୍ବର ରହିଛି ଆମେ ଦୁଇ ଜଣ ଚାଷ କରୁଥିବା ଲୋକଙ୍କୁ ଭେଟି ସେ କ'ଣ ସବୁ କରନ୍ତି ଫସଲ ଅମଳ ପାଇଁ। ହଳ କରି ଜମି ପ୍ରସ୍ତୁତ କରିବା ପ୍ରଥମେ, ତାପରେ ବିହନ ବୁଣିବା, ବିଲରେ ପାଣି ମଡ଼ାଇବା, ବେଉଷଣ କରିବା, ଖତ ଓ ସାର ଦେବା, ପୋକମରା ଦ୍ରବ୍ୟ ପକାଇବା, ଘାସ ଓ ବାଳୁଙ୍ଗା ବାଛିବା, ଫସଲ କାଟିବା, ଶସ୍ୟ ଅମଳ କରିବା। 3 ନମ୍ବର ହେଉଛି ଭାରତର ବିଭିନ୍ନ ଜାତୀୟ ପତାକା, ଜାତୀୟ ସଂକେତ। ଆମର ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ, ତାପରେ ଜାତୀୟ ଫୁଲ ପଦ୍ମ, ଜାତୀୟ ପତାକା ତିରଙ୍ଗା, ଜାତୀୟ ଫଳ ଆମ୍ବ। ଏଭଳି ଲଗେଇ ନେବ ଖାତାରେ। ଏଇଭଳି ଥିଲା ଆମର ପରିବେଶ ପାଠ। ତାପରେ ରହିଛି ଆମର ଗଣିତ ପାଠ। ଗଣିତ ସବୁ କ'ଣ ରହିଛି ଦେଖିବା। ଗଣିତ ରହିଛି 1 ନମ୍ବର ଚିତ୍ରର ନାଁ ଲେଖିବ, ବାହୁ ସଂଖ୍ୟା ଲେଖିବେ ଆଉ କୋଣ ସଂଖ୍ୟା। ତାପରେ ରହିଛି 10ଟି କୋଣ ଅଙ୍କନ କରିବ ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି। ତାପରେ ରହିଛି ଏଇ କୋଣ ଗୁଡ଼ିକ ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି କରିବ, 45 degree, 70 degree, 60 degree, 35 degree, 50 degree. ତାପରେ ରହିଛି ଇଂରାଜୀ ଅକ୍ଷରକୁ ନେଇକି ନାଁ ଲେଖିବ, ତାକୁ ମିଶେଇକି ଲେଖିବ। ତାପରେ ରହିଛି 2025 ମସିହା ମଇ ମାସର କ୍ୟାଲେଣ୍ଡର ତିଆରି କରିକି ଛୁଟି ଦିନକୁ ନାଲି ରଙ୍ଗ ଦେବ। ତାପରେ ରହିଛି 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖିବ, ତାକୁ ବଡ଼ରୁ ସାନ କ୍ରମରେ ସଜାଇବ। ତାପରେ 8ଟି 8କୁ ନେଇ ଯୋଗ କିମ୍ବା ଫେଡ଼ାଣ କିମ୍ବା ଗୁଣନ କିମ୍ବା ହରଣ ବ୍ୟବହାର କରି ଯେପରି ଉତ୍ତର 1000 ଆସୁଥିବ। ଏଇଭଳି ରହିଛି ପ୍ରଶ୍ନ ଗୁଡ଼ିକ। ଚାଲ ଦେଖିବା। 1 ନମ୍ବର, 1 ନମ୍ବର ଏଇଭଳି ଲେଖିନେବ, ସାରଣୀ କରିନେଇବି। ଆୟତ ଚିତ୍ର, ବାହୁ ସଂଖ୍ୟା 4, କୋଣ ସଂଖ୍ୟା 4। ତ୍ରିଭୁଜ, ବାହୁ ସଂଖ୍ୟା 3, କୋଣ ସଂଖ୍ୟା 3। ଷଡ଼ଭୁଜ, ବାହୁ ସଂଖ୍ୟା 6, କୋଣ ସଂଖ୍ୟା 6। ବର୍ଗଚିତ୍ର, ବାହୁ ସଂଖ୍ୟା 4, କୋଣ ସଂଖ୍ୟା 4। ତାପରେ ରହିଛି ପ୍ରୋଟ୍ରାକ୍ଟର ସ୍କେଲ୍ ବ୍ୟବହାର କରିକି 10ଟି କୋଣ ଅଙ୍କନ କରିବା ପାଇଁ। ଏଭଳି ସ୍କେଲ୍ରେ ପ୍ରଥମେ ଗାର ଟାଣି ନେବ। ଗାର ଟାଣି ନେଇକି ତାପରେ କୋଣ ଅଙ୍କନ କରିବ ପ୍ରୋଟ୍ରାକ୍ଟର ବ୍ୟବହାର କରିକି। ପ୍ରୋଟ୍ରାକ୍ଟର ପ୍ରଥମେ ବ୍ୟବହାର କରିକି, ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଏବେ ଗଣି ନେବ 10, 20, 10, 20, 30, 40, 50। ଏଇଠି ହେଇଛି 50 ଡିଗ୍ରୀ, 50 ଡିଗ୍ରୀ କୋଣ ଅଙ୍କନ କରିଛି। ସେଇଭଳି କୋଣ ଗୁଡ଼ିକ ଅଙ୍କନ କରିନେବ। 40 degree, 50 degree, 30 degree, 90 degree, 20 degree, 60 degree, 10 degree, 100 degree, 120 degree, 25 degree. ଏଇଭଳି 2 ନମ୍ବର ପ୍ରଶ୍ନ ଥିଲା। ସେଭଳି 3 ନମ୍ବର ପ୍ରଶ୍ନ ରହିଛି, ବିଭିନ୍ନ ଯେଉଁ ମାପ ଦେଇଥିଲା ସେଇ ମାପକୁ ନେଇ ସେଇ ସ୍କେଲ୍ ପ୍ରୋଟ୍ରାକ୍ଟର ବ୍ୟବହାର କରି ପେନସିଲ୍ ସାହାଯ୍ୟରେ ଅଙ୍କନ କରିବ। ମୁଁ ଏଇଠି କଲମ ସାହାଯ୍ୟରେ ଦେଖାଯିବନି ବୋଲି ଭିଡ଼ିଓରେ କରିଛି, କିନ୍ତୁ ତୁମେ ପେନସିଲ୍ ସାହାଯ୍ୟରେ କରିବ। 45 degree, 70 degree, 60 degree, 35 degree, 50 degree, ସେଭଳି କୋଣ ଅଙ୍କନ କରିବ। ତାପରେ ରହିଛି ଆମର ଏ ଠାରୁ ଜେଡ଼୍ ଯାଏଁ ସଂଖ୍ୟା ଗୁଡ଼ିକ ଲେଖିନେଇ ତା'ର ନମ୍ବର ଲେଖିନେବ। ଏ ହେଉଛି 1, ବି ହେଉଛି 2, ଏଇଭଳି ଲେଖିନେବ। ଜେଡ଼୍ 26 ଯାଏଁ ଏଇଭଳି ଲେଖିନେବ। ତାପରେ ତୁମ ସାଙ୍ଗର ନାଁ ଲେଖିକି ତାକୁ ଇଏ କରିବ। ମୁଁ ଗୋଟେ ଦେଇଦେଉଛି ଏକ୍ଜାମ୍ପଲ୍, ଆକାଶ। ଏ ହେଉଛି 1, 1 ଲେଖା ହେଇଛି। ତାପରେ କେ ହେଉଛି 11, ଏଇଠି କେ ହେଉଛି 11, 11 ଲେଖା ହେଇଛି। ତାପରେ ଏ ହେଉଛି 1, ତାପରେ ଏସ୍ ହେଉଛି 19, 19 ଲେଖା ହେଇଛି। ତାପରେ ଏଚ୍ ହେଉଛି 8, 8 ଲେଖା ହେଇଛି। ତାପରେ ଏଗୁଡ଼ିକ ସବୁ ମିଶାଇ ଦେଇକି ସମୁଦାୟ ହେଲା 40। ସେଇଭଳି ରାମ, ହରି, ଗୀତା, ସାଗର, ଗୋପାଳ, ମିତା, ସୁମି, ଏଇଭଳି ନାଁ ଗୁଡ଼ିକ ମୁଁ ଲେଖିଛି। ତୁମେ ମଧ୍ୟ ତୁମ ସାଙ୍ଗ ନାଁ ଲେଖିପାରିବ, ନହେଲେ ଏଇଠି ଯାହା ଲେଖା ହେଇଛି ସେୟା ମଧ୍ୟ ଲେଖିପାରିବ। ଏଇଭଳି ଥିଲା 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ରହିଛି 5 ନମ୍ବର, ମଇ ମାସ 2025ର କ୍ୟାଲେଣ୍ଡର ପ୍ରସ୍ତୁତ କରିନେବ। ଏଇଭଳି କରିକି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଲେଖିନେବ ଏପଟେ। ତାପରେ ଏଇଭଳି ଲେଖିନେବ। ତାପରେ ଛୁଟି ଦିନକୁ ସେ କହିଛି ନାଲି ରଙ୍ଗ ଦେବା ପାଇଁ। ଆମର ରବିବାର 4 ତାରିଖ, 11 ତାରିଖ ରବିବାର, 18 ତାରିଖ ରବିବାର, 25 ତାରିଖ ରବିବାର, 26 ତାରିଖ ହେଉଛି ସାବିତ୍ରୀ ଅମାବାସ୍ୟା ଛୁଟି। ଏଭଳି ଏ ମାସରେ 5ଟି ଛୁଟି ଅଛି। ତାପରେ ରହିଛି 1ଠୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଭଳି ତିଆରି କରିନେବ। 9876, 5637, 8675, 3451, 7641, 1234, 2365, 4389, 6451 ଏଇଭଳି ରହିଛି। ତାକୁ କ'ଣ କରିବ? ବଡ଼ରୁ ସାନ କ୍ରମରେ ଏଇଭଳି ସଜେଇ ନେବ। ଫାଷ୍ଟ 9876, 8675, 7641, 6451, 5637, 4389, 3451, 2365, 1234, ଏଭଳି ଲେଖିନେବ। ତାପରେ 7 ନମ୍ବର 8ଟା 8କୁ ନେଇକି ଯୋଗ କରିବ। ଫେଡ଼ାଣ ଯୋଗ ଯାହା ବି ଗୋଟେ କରିପାରିବ। ମୁଁ ଏଇଠି ଯୋଗର କରିଛି। ଏଇଭଳି 3ଟି 8, ତାପରେ ମିଶାଣ, ତାପରେ 2ଟି 8, ତାପରେ ଗୋଟିଏ ଗୋଟିଏ ଗୋଟିଏ, ଏଇଭଳି 1000 ହେଇଛି ଟୋଟାଲ୍ ଉପରେ। ଏଇଭଳି ଥିଲା ଆମର ଗଣିତର ପ୍ରଶ୍ନ ଗୁଡ଼ିକ। ତାପରେ ଏବେ ଦେଖିବା ବିଜ୍ଞାନର ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। 1 ନମ୍ବର ରହିଛି, ତୁମେ ଜାଣିଥିବା ଭିଟାମିନ୍ ଗୁଡ଼ିକର ନାମ ଲେଖ। ସେଗୁଡ଼ିକର ଅଭାବରେ ସୃଷ୍ଟି ହେଉଥିବା ରୋଗ ଗୁଡ଼ିକର ନାମ ତୁମ ଖାତାରେ ଏକ ସାରଣୀ ତିଆରି କରି ଲେଖ। 2 ନମ୍ବର ରହିଛି, ଜଳ, ବାୟୁ, ଖାଦ୍ୟ ମାଧ୍ୟମରେ କେଉଁ ସବୁ ରୋଗ ବ୍ୟାପିଥାଏ ଗୁରୁଜନଙ୍କ ସହ ଆଲୋଚନା କରି ଲେଖ। ନିଜ ସାଙ୍ଗସାଥି ସହ ମିଶି ଗଛରୁ ଝଡ଼ି ପଡ଼ୁଥିବା ପତ୍ର ସଂଗ୍ରହ କର। ତାକୁ ଖାତାରେ ଅଠା ଲଗାଇ ଠେକୁଆ, ହାତୀ, ପ୍ରଜାପତି ଭଳି ଚିତ୍ର ତିଆରି କର। 4 ନମ୍ବର ରହିଛି, କାର୍ଡ଼ବୋର୍ଡ଼ରେ ବିଭିନ୍ନ ଆକୃତିର ବଲ୍ ବ୍ୟବହାର କରି ସୌରଜଗତର ମଡ଼େଲ ତିଆରି କରି ଗ୍ରହମାନଙ୍କର ନାମ ଲେଖ। ଏବେ ଲେଖିବା 1 ନମ୍ବର। 1 ନମ୍ବର ରହିଛି, ମୁଁ ଜାଣି, ଏଇଭଳି ଲେଖିନେବ, ଶ୍ରେଣୀ ପଞ୍ଚମ, ବିଷୟ ବିଜ୍ଞାନ। ମୁଁ ଜାଣିଥିବା ଭିଟାମିନ୍ ଗୁଡ଼ିକ ହେଉଛି ଏ, ବି, ସି, ଡି। ନିମ୍ନରେ ଏହି ଭିଟାମିନ୍ ଅଭାବରୁ ହେଉଥିବା ରୋଗର ଏକ ସାରଣୀ। ଏବେ ଲେଖିନେବ ଏ, ବି, ସି, ଡି। ତାପରେ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ଶୁଖିଲା ଚର୍ମ, ଅନ୍ଧାରରେ ସ୍ପଷ୍ଟ ଦେଖି ନପାରିବା, ଚର୍ମ ଶୁଖିଲା ଦେଖାଯିବା। ଭିଟାମିନ୍ ବିରେ ହେଉଛି ବେରି ବେରି, ପାଟି ଓ ଜିଭରେ ଘା ହେବା, ତଳିପାଦରେ ଛୁଞ୍ଚି ଫୋଲା ହେଲା ପରି ଲାଗିବା। ଭିଟାମିନ୍ ସି ଅଭାବରେ ସ୍କର୍ବି, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା। ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ। ରିକେଟ୍ସ ଅଭାବରେ ଆମର ଖପୁରି ହାଡ଼ ନରମ ହୋଇ ଫୁଲିଯିବ। ଅଷ୍ଟିଓମାଲେସିଆରେ ହାତ ଗୋଡ଼ ସରୁ ହେଇଯିବ, ଏଭଳି। ତାପରେ 2 ନମ୍ବର ରହିଛି, ବାୟୁ, ଜଳ, ଖାଦ୍ୟ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକ ହେଉଛି, ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଜଳ ମାଧ୍ୟମରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଆଦି ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ତାପରେ ରହିଛି ଖାଦ୍ୟ ମାଧ୍ୟମରେ। ଖାଦ୍ୟ ମାଧ୍ୟମରେ ହଇଜା, ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ।
ତାପରେ ପ୍ରଶ୍ନଟି ରହିଛି ଆମର, ଗଛରୁ ଝଡ଼ି ପଡ଼ୁଥିବା ପତ୍ରକୁ ନେଇ ଠେକୁଆ, ହାତୀ, ପ୍ରଜାପତି ଭଳି ଚିତ୍ର ଅଙ୍କନ କରିବା ପାଇଁ ଏଇଭଳି ଚିତ୍ର ଅଙ୍କନ କରିଦେବ। ଏଇଟା ରହିଛି ଗୋଟେ ଘାସ ଗଛର ପତ୍ର, ଏଇଟା ମନ୍ଦାର ଫୁଲ ଗଛର ପତ୍ର, ପ୍ରଜାପତି ଚିତ୍ର ଅଙ୍କନ କରିଛି। ତାପରେ ରହିଛି ଆମର ଠେକୁଆ ଚିତ୍ର। ଠେକୁଆ ଚିତ୍ର ସେମିତି ଏଇଟା ରହିଛି ମନ୍ଦାର ପତ୍ର, ଏଇଟା ରହିଛି ବରକୋଳି ପତ୍ର, ଏଠି ଘାସର ପତ୍ରକୁ ଏମିତି କାଟିକି ଲଗେଇ ଦେଇଛି। ଏଇଟା ହେଲା ଠେକୁଆର ଚିତ୍ର, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ରହିଛି ହାତୀର ଚିତ୍ର। ହାତୀ ଚିତ୍ର ସେଇଭଳି ଏଇଠି ମନ୍ଦାର ପତ୍ର, ଏଇ ଦୁଇଟି ବରକୋଳି ପତ୍ର, ଏଇଟା ଘାସର ପତ୍ରକୁ କାଟିକି ଲଗେଇ ଦେଇଛି। ଏଭଳି ହାତୀର ଚିତ୍ର ଅଙ୍କନ କରାଯାଇଛି। ତାପରେ ରହିଛି ଆମର, ଏଇଟା ଥିଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର, ପତ୍ରକୁ ନେଇ ପ୍ରଜାପତି, ଠେକୁଆ ଆଉ ହାତୀ ଅଙ୍କନ କରିବା ପାଇଁ। ତାପରେ ରହିଛି ଆମର ସୌରଜଗତର ଚିତ୍ର କରିବ। ଏଇଭଳି ସୌରଜଗତ ଚିତ୍ର କରିକି ତା ଦେହରେ ଏଭଳି ଗ୍ରହମାନଙ୍କୁ ଦର୍ଶାଇଦେବ। ଏଇଠି ଏଇଟା ରହିଛି ସୂର୍ଯ୍ୟ, ତାପରେ ଆମର ଗ୍ରହ, 8ଟି ଗ୍ରହ: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଇଭଳି ଉପରେ ଲେଖିନେବ ସୌରଜଗତ ଚିତ୍ର। ଏଇଭଳି ଥିଲା ଆମର ପଞ୍ଚମ ଶ୍ରେଣୀର ଭାଷା, ଆମର ଭାଷା, ଇଂରାଜୀ, ପରିବେଶ ପାଠ, ଗଣିତ, ବିଜ୍ଞାନର ପ୍ରଶ୍ନର ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।